ପରଦା ପଛର
କୁହନ୍ତୁ।
ପରିଚୟ।
ମୋ ନାଁ ସଂଯୁକ୍ତା। ମୁଁ ଏଇ ଆନନ୍ଦ ମିଶନ ସହିତ ଗତ କିଛି ଦିନ ହେଲା ମିଶିକି କାମ କରୁଛି।
କ'ଣ ଆନନ୍ଦ ମିଶନର କାର୍ଯ୍ୟକ୍ରମ ସବୁ କ'ଣ କ'ଣ କାମ କରନ୍ତି ଆପଣ? ଆନନ୍ଦ ମିଶନ ଜରିଆରେ କ'ଣ କାମ କରନ୍ତି?
ଆନନ୍ଦ ମିଶନ ତା ନାଁ ତ ଆପଣ ଜାଣିପାରୁଥିବେ, ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆମେ ଯେତିକି ତାଙ୍କୁ ସାହାଯ୍ୟ କରୁଛୁ, ସେଇଟା ସମୁଦ୍ରକୁ ଶଙ୍ଖେ ପରି ହେଇପାରେ, କିନ୍ତୁ ସେମାନେ ଯେତେବେଳେ ଆମଠୁ ବିସ୍କୁଟ ପ୍ୟାକେଟଟେ ନେଲେ ବି ଯେତେବେଳେ ହସି ହସି ନିଅନ୍ତି, ସେଇ ତାଙ୍କ ମୁହଁର ହସଟା ହିଁ ଆମକୁ କିଣିଦିଏ, ଆମ ମନ କିଣିଦିଏ। କେବଳ ଯେମିତି କହିଲେ ମୋର ଜଣେ ବନ୍ଧୁ ଯେ ଆମେ ଦୁନିଆରୁ ବହୁତ କିଛି ପାଉଛୁ, ସଂସାର ଆମକୁ ବହୁତ କିଛି ଦେଉଛି, ଆମ ପରିବେଶରୁ ଆମେ ବହୁତ ଶିକ୍ଷା ନେଉଛୁ, କିନ୍ତୁ ଆମେ କ'ଣ ଦେଇପାରୁଛୁ? ତୃଣମୂଳ ସ୍ତରରୁ ହଉ ବା ନିଜ ର ଯେତିକି କିଛି ଅଭିଜ୍ଞତା ନିଜେ ସାଉଁଟିବା ପାଇଁ ଏଇଟା ଗୋଟେ ପ୍ରୟାସ। ତେଣୁ ମଝିରେ ମଝିରେ ଯେମିତି ସବୁବେଳେ ସମସ୍ତେ ଆସନ୍ତି, ସବୁବେଳେ ସମସ୍ତେ ଆସିପାରନ୍ତିନି, କିନ୍ତୁ କିଛି ଜଣ ଅଛନ୍ତି ୟା ଭିତରେ ଯେଉଁମାନେ ଆଗ ଧାଡ଼ିର ନାୟକ ପରି, ସେମାନେ ସବୁବେଳେ ଆସନ୍ତି। ଆଉ ଯେଉଁଠି ଯେତେବେଳେ ଯାହା ଦରକାର ପଡ଼େ, ଯେଉଁଠି ଗୋଟେ ମଣିଷ ସାହାଯ୍ୟ ଲୋଡ଼ୁଥାଏ, ସେତେବେଳେ ଆନନ୍ଦ ମିଶନର କିଛି କର୍ମୀ ଥାଆନ୍ତି।
ଧନ୍ୟବାଦ।
ଛୋଟିଆ ପ୍ରୟାସ ଜାରି ରଖିଛୁ। ଆନନ୍ଦ ମିଶନ ଟ୍ରଷ୍ଟ, ଆମର ଆଉ ଜଣେ ସହଯୋଗୀ ଅନୁଷ୍ଠାନ ବି ଅଛି, ଦୟା ଧର୍ମ ସେବା ଟ୍ରଷ୍ଟ ବୋଲି। ଆମେ ଏଇଟା ଗୋଟେ ନୂଆ ଏଫର୍ଟସ୍ ଆମେ ନେଉଛୁ କିଛି ଜଣ ମିଶିକିରି।
କେଉଁ ଜାଗାରେ ଏ ଟ୍ରଷ୍ଟଟା?
ଆମେ ଭୁବନେଶ୍ୱରରେ ବେଷ୍ଟ, ଭୁବନେଶ୍ୱର ଶହୀଦ ନଗରରେ।
କେତେ ବର୍ଷ ହେଲାଣି ଆପଣ?
ଏବେ ଆମେ କୋଭିଡ଼ ଜଷ୍ଟ ପୂର୍ବରୁ ଷ୍ଟାର୍ଟ, ତା ଆଗରୁ ଆମେ କରୁଥିଲୁ, କିନ୍ତୁ କୌଣସି ପ୍ରକାର ଅର୍ଗାନାଇଜ୍ ୱେରେ କରୁନଥିଲୁ। ଫନି ବେଳେ ଆମେ ଯାଇକରି କ୍ୟାମ୍ପ କରିକି ରହିଥିଲୁ ସାତପଡ଼ାରେ, କମ୍ୟୁନିଟି କିଚେନ୍ କିଛି ଚଲାଉଥିଲୁ। ଆନନ୍ଦ ମାର୍ଗ ସାଙ୍ଗରେ ମିଶିକିରି ପାଖାପାଖି 20ଟାରୁ 22ଟା କମ୍ୟୁନିଟି କିଚେନ୍ ଚଲାଉଥିଲୁ, ଆବାଉଟ୍ 15 ଦିନ ପାଇଁ କରିଥିଲୁ।
ଏଭଳି ନିଆରା ଚିନ୍ତାଧାରା କାହିଁକି ଆପଣ ଆପଣାଇଲେ?
ଦେଖନ୍ତୁ, ଆମେ ସମାଜରୁ ବହୁତ ଜିନିଷ ପାଉଛୁ, ମାନେ ଆମେ ବହୁତ ପ୍ରକାର ସୁଖ ସୁବିଧାରେ ଜୀବନଯାପନ କରୁଛୁ, ଆମ ଫ୍ୟାମିଲି ମେମ୍ବର କରୁଛନ୍ତି, ଆମ ସାଙ୍ଗସାଥି କରୁଛନ୍ତି। ଏମିତିଆ କିଛି ଯେଉଁମାନେ ଅଛନ୍ତି, ଦେହ ଖରାପଟା ତ ହେଉଛି ଗୋଟେ ସବୁଠୁ ବଡ଼ କଷ୍ଟକର ଜିନିଷ। ତା ସାଙ୍ଗରେ ଯେଉଁମାନଙ୍କର କିଛି ଅର୍ଥନୈତିକ ଅସୁବିଧା ଅଛି, ଇକୋନୋମିକାଲି ଚ୍ୟାଲେଞ୍ଜ ଲୋକ ଯେଉଁମାନେ, ତାଙ୍କ ପାଇଁ ଏଇଟା ଇଏ କରିବା ବହୁତ କଷ୍ଟକର। ଆମେ ଯେଉଁଟା କରୁଛୁ କିଛି ବହୁତ ବଡ଼ ଜିନିଷ ହେଇଯାଉନି, କିନ୍ତୁ ଆମ ସ୍ତରରେ ଆମେ ଚେଷ୍ଟା କରୁଛୁ ଯେତେଟା ସମ୍ଭବ ଏମାନଙ୍କୁ ସାହାଯ୍ୟ କରିବାକୁ, ଛୋଟ ପିଲାଙ୍କୁ। ଆମେ ଏଥିରେ ପାର୍ଟ ଅଫ୍ ଇଟ୍, ଆମେ ପ୍ରତି ମାସରେ ଅଳ୍ପ କିଛି ଯେଉଁ ଡ୍ରାଏ ଫ୍ରୁଟ୍ ରେସନ୍ ରହିଛି, ଆପଣ ଏବେ ଦେଖିଲେ, ଆମେ ଯେଉଁଟା ଦେଉଛୁ ପୁଷ୍ଟିକର ଖାଦ୍ୟ ଛୋଟ ପିଲାଙ୍କ ପାଇଁ। କିଛିଟା ଫାଇନାନ୍ସିଆଲ ହେଲ୍ପ ବି ଆମେ କରୁଛୁ, ଯେଉଁମାନେ କି ବାହାରେ ଯେଉଁ ଟେଷ୍ଟ ଗୁଡ଼ାକ ଦରକାର ହେଉଛି ଆଫୋର୍ଡ଼ କରିପାରୁନାହାନ୍ତି, କିମ୍ବା ମାଇନର କିଛି ପ୍ରୋସିଡ଼ିଓର, ମେଡ଼ିସିନ, ଏଇଭଳିଆ ଜିନିଷ ପାଇଁ ଆମେ ଏଇଠିକାର ଡାକ୍ତରମାନଙ୍କ, ଡିପାର୍ଟମେଣ୍ଟ ଅଫ୍ ହେମାଟୋଲୋଜି ଆଉ ଆଚାର୍ଯ୍ୟ ହରିହର ଡକ୍ଟରମାନଙ୍କର ସୁପାରିଶ କ୍ରମେ ଆମେ ସେମାନଙ୍କୁ ଅର୍ଥନୈତିକ ସହାୟତା କିଛି କିଛି କରୁଛୁ। ଆମେ ଆଶା କରୁଛୁ ଏଥିରେ ଆମେ କିଛିଟା ଛୋଟ
ଏପରି କରିବା ଦ୍ୱାରା ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି ସେ ପରିପ୍ରେକ୍ଷୀରେ?
ଆମେ ଏଥିରେ ବହୁତ ଖୁସି। ଆମେ ଭିନ୍ନ ଭିନ୍ନ ବୟସର, ଆପଣ ମୋତେ ଦେଖୁଥିବେ, ମୋତେ ଆସିକି 60 ବର୍ଷ ପରେ ହେଲାଣି ଏଇଠି, କିନ୍ତୁ ଆମ ସାଙ୍ଗରେ ଯେଉଁମାନେ ସହଯୋଗୀ ଅଛନ୍ତି, ଏବେ ସେମାନେ ପାଠ ବି ପଢ଼ୁଛନ୍ତି। ତ ଆମକୁ କିଛିଟା ସେଥିରେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଆମେ ସମାଜରୁ ଏତେ ବହୁତ ଜିନିଷ ପାଇଛୁ, ଭଗବାନ ଆମକୁ ଏତେ ପ୍ରକାର ପାଠ ପଢ଼ିବାକୁ ସୁଯୋଗ ଦେଇଛନ୍ତି, ଫ୍ୟାମିଲି ରେଜ୍ କରିବାକୁ ସୁଯୋଗ, ଯେଉଁଥିରେ କି ଆମେ ତାର ଗୋଟେ ଛୋଟ ଭାଗ କିଛିଟା ଆମେ ଇନ୍ ରିଟର୍ନ ଦେଇପାରୁଛୁ।
ଧନ୍ୟବାଦ।